ବାଲେଶ୍ୱର ସହରରେ ଜବରଦଖଲ ଉଚ୍ଛେଦ ହୋଇଛି। ପୋଲିସ ଲାଇନ୍ ଠାରୁ 5 ନମ୍ବର ଜାତୀୟ ରାଜପଥ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ ଏବଂ ଡ୍ରେନ୍ ନିର୍ମାଣ ପାଇଁ ଉଚ୍ଛେଦ କରାଯାଇଛି। ସେଟଲମେଣ୍ଟ ଛକରେ ଉଚ୍ଛେଦକୁ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ପରେ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ, ଶିଳ୍ପାଞ୍ଚଳ ଥାନା ଅଧିକାରୀ, ସ୍ଥାନୀୟ ମାଜିଷ୍ଟ୍ରେଟ୍ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଶେଷରେ ଚିହ୍ନଟ ହୋଇଥିବା ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ପାଇଁ ଲୋକେ ରାଜି ହୋଇଥିଲେ। ଏହି ଛକରେ ପ୍ରାୟ 34ଟି ଦୋକାନ ଏବଂ ଘରକୁ ପ୍ରଶାସନ ପକ୍ଷରୁ ବୁଲଡୋଜର ଲଗାଇ ଭଙ୍ଗାଯାଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଏଠି ଆମର ପୋଲିସ ଲାଇନ୍ ଛକରୁ ଯେଉଁଟା ମେନ୍ ରୋଡ଼କୁ ଏନ୍ଏଚ୍କୁ ଟଚ୍ କରିବା ପାଇଁ ଏଠି ରାସ୍ତାଟି ଆମର PWD କରୁଛେ। ତ ଏଠି ରୋଡ଼ ସାଇଡ଼୍ ଏନକ୍ରୋଚମେଣ୍ଟ ହେଇଥିଲା, ତ କଞ୍ଜେଷ୍ଟେଡ଼ ବହୁତ ଥିଲା, ରାସ୍ତାଟା ହେଇପାରୁନଥିଲା। ଆଉ ବିଶେଷ କରି ଡ୍ରେନେଜ୍ ସିଷ୍ଟମଟା ଏଫେକ୍ଟ କରୁଥିଲା। ତ ଡ୍ରେନ୍ ରାସ୍ତାକୁ ତାକୁ ପ୍ରଶସ୍ତିକରଣ କରାଯିବ, ଡ୍ରେନ୍ କରାଯିବ। ସେଇଥିପାଇଁ ରୋଡ଼ ସାଇଡ଼୍ ଯେଉଁ ଏନକ୍ରୋଚ୍ କରିଥିଲେ ତାକୁ ଆମେ ବିଧିବଦ୍ଧ ଭାବରେ ନୋଟିସ୍ ଦେଇକି ତାକୁ ଏନକ୍ରୋଚ୍ କରୁଛୁ।
ଏଠି ରୋଡ଼ ୱାଇଡନିଂ ହେବା ପାଇଁ ଗୋଟେ ସମୂହ ସ୍ୱାର୍ଥ ପାଇଁ ଲୋକମାନେ ପ୍ରଥମେ ଯେଉଁ ଏଜିଟେସନ୍ ଟିକେ ଭାବୁଥିଲୁ ହେବ ବୋଲି ଲୋକ ବି କିଛି ପ୍ରୋଟେଷ୍ଟ କରିଥିଲେ, ତାଙ୍କୁ ବୁଝାସୁଝା କଲା ପରେ ଲୋକ ରାଜି ହେଇଯାଇଛନ୍ତି। ବର୍ତ୍ତମାନ ସ୍ଥିତି ପୁରା ନିୟନ୍ତ୍ରଣାଧୀନ ଅଛି।